କାୟା ମେଲାଉଛି ନୂଆ କରୋନା ଭୂତାଣୁ। JN.1 ଓ ଓମିକ୍ରନ୍ ଲିନିଏଜ୍ BA.2.86 ସବଭାରିଆଣ୍ଟ। ଥାନେରେ ଜଣେ ମୃତ। ଭାରିଆଣ୍ଟ ଅଫ୍ କନସର୍ନ ନୁହେଁ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ସିଙ୍ଗାପୁରରେ JN.1 variant ଠାରୁ ଜାତ LA.7 ଓ NB.1.8 କରୁଛି ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ। ପଞ୍ଜାବରେ ବଢ଼ିଲା ଜଳ ବିବାଦ। ଭାକ୍ରା ଜଳ ବିବାଦ ନିଆଁରେ ଘିଅ ଢାଳିଲା ଆଇଏନ୍ଏଲ୍ଡି। ପଞ୍ଜାବ ହରିୟାଣା ସୀମାକୁ କରାଯିବ ଅବରୋଧ। ପଞ୍ଜାବ ନମ୍ବର ଥିବା ସମସ୍ତ ଗାଡ଼ିକୁ ଅଟକାଇବେ କର୍ମୀ। ନିର୍ଦ୍ଧାରିତ 9000 କ୍ୟୁସେକ୍ ବଦଳରେ 5000 କ୍ୟୁସେକ୍ ପାଣି ଛଡ଼ାଯାଉଥିବା ଅଭିଯୋଗ। ନୂଆଦିଲ୍ଲୀ ସ୍ଥିତ ପାକ୍ ହାଇ କମିଶନ କାର୍ଯ୍ୟକଳାପକୁ ନେଇ ସସ୍ପେନ୍ସ। ଆଇଏସ୍ଆଇର ସ୍ଲିପର ସେଲ୍ ଭାବେ କରୁଛି କି କାମ? ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ଅଞ୍ଚଳରୁ ୟୁଟ୍ୟୁବର ଓ ଇନଫ୍ଲୁଏନ୍ସରମାନଙ୍କୁ କରାଯାଉଛି ଟାର୍ଗେଟ। ସ୍ପର୍ଶକାତର ସ୍ଥାନ ଓ ସାମରିକ ପ୍ରତିଷ୍ଠାନର ଫଟୋଗ୍ରାଫି ଲାଗି ଦିଆଯାଉଛି ପରାମର୍ଶ। ଅପହୃତ ଢାବା ମାଲିକ ଉଦ୍ଧାର। ଅନୁଗୁଳ ରାଇଝରଣ ପଞ୍ଚାୟତର ସୀତରା ସାହିରୁ ହୋଇଥିଲେ ଅପହୃତ। ଜାମ୍ବୁନାଳି ନିକଟରୁ ଉଦ୍ଧାର କଲା ପୋଲିସ। ବୋଲେରୋ ଓ କାରରେ ଆସି କିଡନାପ କରିନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ଛାନଭିନ। ପୋଲାଭରମରେ ବୁଝୁନି ମନ। ଆଉ ଏକ ଲିଙ୍କ ପ୍ରକଳ୍ପ ପାଇଁ କେନ୍ଦ୍ରଠୁ ଅନୁମତି ଓ ଅର୍ଥ ଦାବି କଲା ଆନ୍ଧ୍ର। ମୂକ ପାଲଟିଛି ଓଡ଼ିଶା। ଆନ୍ତରିକତାର ଅଭାବ ନେଇ ବର୍ଷିଲା ବିଜେଡି। ଶେଷ ଯାଏଁ ଲଢ଼େଇ କରିବାକୁ ନବୀନଙ୍କ ରହିଛି ଆହ୍ୱାନ। 29ରୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। 24 ଦିନରେ 3 ରଥର 35 ଚକ ଓ 10 ଯୋକା ନିର୍ମାଣ ଶେଷ। ଭୂଇଁ ମୁହାଣ୍ଟ ପାଇଁ ଚଉପଟ ହେଉଛି କାଠ। ସେପଟେ ରଥରେ ଲାଗିବ 75 ପ୍ରକାର କଣ୍ଟା। ଲୁହାକୁ କାଟି ପ୍ରସ୍ତୁତ କରୁଛନ୍ତି କମାର ସେବାୟତ। ଚାଲିଛି ଅଖ ଦଣ୍ଡା ବିଡ଼ିଆ ଏବଂ ଚଉରସ ପ୍ରସ୍ତୁତି। 16 ବର୍ଷ ପରେ ସଅଳ ଆସିଲା ମୌସୁମୀ। ଧାର୍ଯ୍ୟ ସମୟର 8 ଦିନ ଆଗରୁ ଛୁଇଁଲା କେରଳ। ଶୀଘ୍ର ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଏପଟେ ରାଜ୍ୟରେ କାଳବୈଶାଖୀ ଜାରି। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି।